ମଞ୍ଜୁଳା ସ୍ୱାଇଁଙ୍କୁ ମିଳିଲା ପୁଣି ଥରେ ବିଜେଡି ବିଧାନସଭା ପ୍ରାର୍ଥୀ ଟିକଟ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଞ୍ଜୁଳାଙ୍କୁ ପୁଣି ଭରସା କରିଛନ୍ତି। ଜଣେ ଦକ୍ଷ ଓ କର୍ମଠ ମହିଳା ନେତ୍ରୀ ଭାବେ ସବୁବେଳେ ଆସିକାର ଉନ୍ନତିରେ ନିଜକୁ ସାମିଲ କରିଥିବା ମଞ୍ଜୁଳା ପୁଣି ଥରେ ହାତେଇଛନ୍ତି ବିଜେଡି ବିଧାନସଭା ଟିକଟ। ଆସିକା ଭଳି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସିକା ବ୍ଲକର 27 ଗୋଟି ଓ କବିସୂର୍ଯ୍ୟନଗର ବ୍ଲକର 12 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଆସିକା ବିଜେଡି କର୍ମୀମାନେ ମଞ୍ଜୁଳାଙ୍କୁ ଟିକଟ ମିଳିବା ପରେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ମଞ୍ଜୁଳା ସ୍ୱାଇଁଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜେଡି ଟିକଟ ମଞ୍ଜୁଳା ସ୍ୱାଇଁକି ଦେଇଛି। ଗତଥର ଅପେକ୍ଷା ଏଥର ଅଧିକ ଭୋଟ ବ୍ୟବଧାନରେ ଜିତିବା ପାଇଁ ଆଶା ବାନ୍ଧିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ। ସଂଗଠନକୁ ମଜବୁତ କରିବା ସହିତ ସମସ୍ତଙ୍କୁ ନେଇ କାମ କରିବା ପାଇଁ ଆଶା ବାନ୍ଧିଛନ୍ତି ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ। ପୁଣି ଥରେ ମିଳିଲା ମଞ୍ଜୁଳା ସ୍ୱାଇଁଙ୍କୁ ବିଜେଡି ଟିକଟ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଞ୍ଜୁଳାଙ୍କୁ ପୁଣି ଭରସା କରିଛନ୍ତି। ଜଣେ ଦକ୍ଷ ଓ କର୍ମଠ ମହିଳା ନେତ୍ରୀ ଭାବେ ସବୁବେଳେ ଆସିକାର ଉନ୍ନତିରେ ନିଜକୁ ସାମିଲ କରିଥିବା ମଞ୍ଜୁଳା ପୁଣି ଥରେ ହାତେଇଛନ୍ତି ବିଜେଡି ଟିକଟ। ଆସିକା ଭଳି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବ୍ଲକର 27 ଗୋଟି ଏବଂ କବିସୂର୍ଯ୍ୟନଗର ବ୍ଲକର 12 ଗୋଟି ପଞ୍ଚାୟତକୁ ନେଇ ଗଠିତ ଆସିକା ନିର୍ବାଚନ ମଣ୍ଡଳୀ। ଆସିକା ବିଜେଡି କର୍ମୀମାନେ ମଞ୍ଜୁଳାଙ୍କୁ ଟିକଟ ପାଇବା ପରେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ମଞ୍ଜୁଳା ସ୍ୱାଇଁଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଥରେ ବିଜେଡି ଟିକଟ ମଞ୍ଜୁଳା ସ୍ୱାଇଁଙ୍କୁ ଦେଇଛି। ଗତଥର ଅପେକ୍ଷା ଏଥର ଅଧିକ ଭୋଟ ବ୍ୟବଧାନରେ ଜିତିବା ପାଇଁ ଆଶା ରଖିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ।